ରାଜ୍ୟରେ ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳ ସେତିକି ଦୁର୍ବଳ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଏହାର ନେତାମାନେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷରେ ବିଜେପିର ଏଜେଣ୍ଟ ସାଜିଛନ୍ତି, ତାହା ବି ପ୍ରମାଣିତ କରୁଛି। ଏହି ତାଲିକାରେ ଖାଲି ତୃତୀୟ ଧାଡ଼ିର କି ପ୍ରଥମ ଧାଡ଼ିର ନେତା ନୁହନ୍ତି, ଖୋଦ ସଭାପତି ବି ନାଁ ଲେଖାଇଛନ୍ତି। ଫଳରେ ନୂଆପଡ଼ା ଏବେଠାରୁ ଆଉ ବିଜେଡ଼ିର ହୋଇ ରହିନାହିଁ, ତାହା ବି ସ୍ପଷ୍ଟ କରୁଛି। କେହି କେହି ଗଣମାଧ୍ୟମ ଏହାକୁ ବିଜେପି ବିଜେଡି ମଧ୍ୟରେ ଡିଲ୍ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଏହା ବିଜେଡ଼ିର ଆତ୍ମସମର୍ପଣ ଆଡ଼କୁ ଅଗ୍ରସର ହେଉଥିବା ଦର୍ଶାଉଛି। ଏ ବିଷୟକୁ ଅଧିକ ସ୍ପଷ୍ଟ କରିବି ଆଜିର ପଲିଟିକାଲ ଭାଗବତର ଏହି ଅଧ୍ୟାୟରେ, ବିଜେପିର ଏଜେଣ୍ଟ ସାଜିଛି ବିଜେଡି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦିନେ ମେଣ୍ଟ କରି ରାଜ୍ୟ ରାଜନୀତିରେ ବିଜେପି ସହ ପ୍ରବେଶ କରିଥିବା ବିଜୁ ଜନତା ଦଳ ଆଜି ଆତ୍ମସମର୍ପଣ ମୁଦ୍ରାରେ। ମାତ୍ର ଗୋଟିଏ ନିର୍ବାଚନର ଫଳାଫଳ ବିଜେଡ଼ିକୁ ଏମିତି ଦୁର୍ବଳ କରିଦେବ ବୋଲି କେହି ଭାବି ପାରୁନାହାନ୍ତି। ଏହାର ପଛରେ ବିଜୁ ଜନତା ଦଳର ସଂଗଠନର ବିଫଳତା ନୁହେଁ, ବରଂ ଖୋଦ ସଭାପତି ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ସହଚରମାନେ ରହିଛନ୍ତି। ବର୍ତ୍ତମାନର ରାଜନୀତିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏହି ଆତ୍ମସମର୍ପଣ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି। ମୁଁ ଏଠି ଆପଣମାନଙ୍କୁ ନୂଆପଡ଼ା ଉପନିର୍ବାଚନର ପୃଷ୍ଠଭୂମିରେ ଏ ବିଷୟକୁ କହିବାକୁ ଚାହୁଁଛି। ଏ ନିର୍ବାଚନ ଲାଗି ଆଉ ଗୋଟିଏ ମାସରୁ କମ୍ ସମୟ ରହିଛି, କିନ୍ତୁ ବିଜେଡ଼ିର ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଯେଉଁ ନେତାମାନଙ୍କୁ ଦଳ ନୂଆପଡ଼ାରେ ସଂଗଠନ ସମ୍ଭାଳିବାକୁ ଦାୟିତ୍ୱ ଦେଇଥିଲା, ସେମାନେ ଏବେ ଛତ୍ରଭଙ୍ଗ ଦେଲେଣି। ଏପରିକି ପ୍ରାର୍ଥୀ କରିବାକୁ ଯାହାଙ୍କୁ ଦଳ ଭାବୁଥିଲା, ସେ ବି ଅନ୍ୟ ଦଳକୁ ଡିଆଁ ମାରିଛନ୍ତି। ଏହା ପ୍ରମାଣିତ କରୁଛି ଯେ ବିଜେଡ଼ିରେ ସବୁକିଛି ଠିକ୍ ଚାଲୁନାହିଁ। ବିଜେଡ଼ି ଅତ୍ୟନ୍ତ ଭଙ୍ଗୁର, ଆସ୍ଥାହୀନ, ବିଶୃଙ୍ଖଳିତ ଦଳରେ ପରିଣତ ହୋଇଛି। ଏହାର ସଭାପତି ଓ ତାଙ୍କ ସହଯୋଗୀଙ୍କୁ ନେଇ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା, ତାହା ବାସ୍ତବରେ ସତ୍ୟ ବୋଲି ପ୍ରମାଣିତ ହେଉଛି। କିନ୍ତୁ କାହିଁକି ଏପରି ଅଚଳାବସ୍ଥା ଦଳର? କାହିଁକି ଏତେ ବଡ଼ ସଂଗଠନ ଆତ୍ମସମର୍ପଣକୁ ବାଛି ନେଇଛି? କାହିଁକି ଲୋକଙ୍କ ନଜରରେ ତଳକୁ ଖସୁଛନ୍ତି ଦଳର ସଭାପତି ତଥା 24 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ କ୍ଷମତା ଭୋଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏସବୁର କାରଣ ଯଦି ଖୋଜାଯାଏ, ତାହାର ମୂଳରେ ରହିଛି ପାଣ୍ଡିଆନଙ୍କ ସୁରକ୍ଷା ଏବଂ ବିଜେଡ଼ିର ପରାଜୟ ଭୟ। ବିଜେପି ଆଗରେ ନୂଆପଡ଼ାକୁ ଯୁଦ୍ଧ ପୂର୍ବରୁ ସମର୍ପଣ କରିବାର ଏ ଦୁଇଟି କାରଣକୁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବେ ଗୋଟି ଗୋଟି କରି ବୁଝାଇବାକୁ ଚାହିଁବି। ପ୍ରଥମେ ପାଣ୍ଡିଆନଙ୍କ ସୁରକ୍ଷା ପ୍ରସଙ୍ଗ। ପାଣ୍ଡିଆନ କିଏ ବୋଲି ପରିଚୟ ଦେବା ଓଡ଼ିଶାରେ ଆବଶ୍ୟକତା ନାହିଁ। ଏବେ ବିଜେଡ଼ିର ପର୍ଦ୍ଦା ପଛର ନାୟକ ଭୂମିକାରେ ରହିଛନ୍ତି ଏହି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅଭିଯୋଗ ହେଉଛି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି, ବରଂ ଭଣ୍ଡ ସନ୍ନ୍ୟାସ ଭଳି ଆଚରଣ କରୁଛନ୍ତି। ଏବେ ବି ବିଜୁ ଜନତା ଦଳର ସବୁକିଛି ସେ ନିଷ୍ପତ୍ତି ନେଉଛନ୍ତି, ଆଉ ଦଳର ପାହ୍ୟାପ୍ରାପ୍ତ ସଭାପତି ତଥା ପ୍ରତିଷ୍ଠାତା ତାଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି। ଏଠି ପ୍ରଶ୍ନ ଉଠିପାରେ ଯେ ଯଦି ନବୀନ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତେବେ ପାଣ୍ଡିଆନ ଅସୁରକ୍ଷିତ କିଭଳି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ସରକାରଙ୍କ ସମୟରେ ସବୁ ନୀତି ଓ ନିଷ୍ପତ୍ତିର ମୂଳରେ ଥିଲେ। ତାଙ୍କ ବିନା ହସ୍ତକ୍ଷେପରେ ନବୀନ ଶାସନରେ ପତ୍ର ବି ହଲୁନଥିଲା। ଏପରିକି ସଭାପତି ବି କୁର୍ସୀରୁ ଉଠି ପାରୁନଥିଲେ ବୋଲି ଅଭିଯୋଗ ହୁଏ। ସେ ସମୟରେ ଅନେକ ଦୁର୍ନୀତି ହୋଇଥିବା ନେଇ ଆଲୋଚନା ହୋଇଛି। 5ଟି ନାମରେ ଯେତେ ବି ପ୍ରକଳ୍ପ ହୋଇଛି, ତା ଭିତରେ ଥିବା ଖଣିଜ ଅଞ୍ଚଳର ବିକାଶ ହେଉ ବା ଶିକ୍ଷା, ଜଳସେଚନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ରାସ୍ତା ନିର୍ମାଣ, ସବୁଥିରେ ଦୁର୍ନୀତି ରହିଥିବା ପୂର୍ବରୁ ବିଜେପି ଅଭିଯୋଗ କରିଆସିଛି। ତାଙ୍କ ନିଜ ଦଳର ନେତାମାନେ ବି ଏ କଥା କହି ଦଳରୁ ବାହାରିଛନ୍ତି। କିନ୍ତୁ ନବୀନଙ୍କ ନାଁରେ କାର୍ତ୍ତିକେୟନଙ୍କର କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ସମ୍ପର୍କ ତାଙ୍କ କୁର୍ସୀକୁ ଏଯାଏ ବଞ୍ଚାଇ ଚାଲିଛି। ଏଭଳି ଏକ ମୁହୂର୍ତ୍ତରେ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିକୁ ମିଳିବାକୁ ଥିବା ଅନୁକମ୍ପାମୂଳକ ଭୋଟ ନିଜ ଆଡ଼କୁ ଆଣିବା ଲାଗି ବିଜେପି ବିଜେଡ଼ିର ପ୍ରାର୍ଥୀଙ୍କୁ ନିଜ ଦଳକୁ ଆଣିବା ଲାଗି ଡିଲ୍ କରିଥିବା ଅଭିଯୋଗ ହେଉଛି। ଅର୍ଥାତ୍ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ବିଜେପିରେ ମିଶିବା ନିଷ୍ପତ୍ତି ତାଙ୍କ ନିଜସ୍ୱ ନୁହେଁ, ବରଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିଷ୍ପତ୍ତି। ଆଉ ନିଜର ଗୁମରକୁ ଲୁଚାଇବାକୁ ଏପରି ଏକ ନିଷ୍ପତ୍ତି ପାଣ୍ଡିଆନ ନେଇଥିବା କୁହାଯାଏ। ସ୍ପଷ୍ଟ ଭାବେ କହିବାକୁ ଗଲେ ପାଣ୍ଡିଆନ ଆଉ ବିଜେଡିକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ବିଜେପିର ଏଜେଣ୍ଟ ସାଜିଥିବା ଅଭିଯୋଗ ହେଉଛି। କିନ୍ତୁ ଏହାକୁ ରାଜନୀତିକ ଢଙ୍ଗରେ ଅତ୍ୟନ୍ତ ସନ୍ତର୍ପଣର ସହ ପରିଚାଳନା କରିବା ପାଇଁ ଉଦ୍ୟମ ହୋଇଛି। ଜୟ ଢୋଲକିଆଙ୍କର ବିଜେପିରେ ମିଶ୍ରଣ ଦିନରୁ ଏହା ଅଧିକ ସ୍ପଷ୍ଟ ହେଲା, ଯେତେବେଳେ ଜୟଙ୍କୁ ଶୋଭାଯାତ୍ରାରେ ନେବା ପାଇଁ ଅପେକ୍ଷା କରିଥିବା ବିଜେଡିର ବରିଷ୍ଠ ନେତାମାନେ ନିଜର ଅସହାୟତା ପ୍ରକାଶ କଲେ। ଅର୍ଥାତ୍ ଦେବୀ ମିଶ୍ରଙ୍କ ଭଳି ଦଳର ବରିଷ୍ଠ ଉପସଭାପତି ବି ଜାଣିପାରିଲେ ନାହିଁ ଯେ ଜୟ ଆଉ ତାଙ୍କ ପାଖରେ ନାହାନ୍ତି କି ଦଳରେ ମଧ୍ୟ ନାହାନ୍ତି। ସେ ଗଣମାଧ୍ୟମକୁ ସାକ୍ଷାତକାରରେ ଏକଥା ବି କହିଛନ୍ତି। ସଂକ୍ଷେପରେ କହିବାକୁ ଗଲେ ସେମାନଙ୍କୁ ଶିଶୁପାଳ କରିଦିଆଗଲା। ଖାଲି ସେତିକି ନୁହେଁ, ଯେତେବେଳେ ଜନତା ବିଜେଡିର ଏହି ଗୋଟି ଚାଳନାକୁ ପ୍ରତ୍ୟକ୍ଷ ଅନୁଭବ କଲେ, ସେତେବେଳେ ବିଜେଡି ପକ୍ଷରୁ ଜୟ ଢୋଲକିଆଙ୍କୁ ଅପମାନିତ କରିବାର ବି ଚେଷ୍ଟା କରାଯାଇଥିଲା। ତାଙ୍କୁ ରାଜେନ୍ଦ୍ରଙ୍କ ନିଜ ରକ୍ତ ନୁହେଁ ବୋଲି ପ୍ରଚାର କରାଗଲା। ଆଉ ଏହି ପ୍ରଚାର ପୁଣି ଯାହାଙ୍କ ମାଧ୍ୟମରେ କରାଗଲା, ସେ ଜଣେ ସ୍ୱଚ୍ଛ ପ୍ରତିଛବି ନଥିବା ନେତା। ସେ ନେତାଙ୍କ ପାଇଁ ବିଜେଡି ଓ ପାଣ୍ଡିଆନଙ୍କ ଆଶୀର୍ବାଦର ଯଥେଷ୍ଟ ଆବଶ୍ୟକତା ରହିଛି। ସେ ପୁଣି ବିଜେପିର ବି ସହାୟତା ଆଶା କରୁଛନ୍ତି। ଅର୍ଥାତ୍ ସଂକ୍ଷେପରେ କହିବାକୁ ଗଲେ ବିଜେଡି ନେତା ପ୍ରତାପ ଜେନା ତାଙ୍କ ସୁରକ୍ଷା ପାଇଁ ଜୟଙ୍କୁ ରାଜେନ୍ଦ୍ରଙ୍କ ନିଜ ରକ୍ତର ନୁହନ୍ତି ବୋଲି କହିଛନ୍ତି। ଏ ସୁରକ୍ଷା କ'ଣ? ବିଜେପି ତାଙ୍କୁ ଏ ବାବଦରେ କିପରି ସହାୟକ ହେବ? ସେ କ'ଣ କହିଛନ୍ତି ଏବେ ଶୁଣନ୍ତୁ।
ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ।
ପ୍ରତାପ ଜେନାଙ୍କ ଏହି ମନ୍ତବ୍ୟ ପରେ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ତ୍ୱରିତ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ ଓଡ଼ିଶାର କେଉଁ ମହାପୁରୁଷଙ୍କ ରକ୍ତ ପ୍ରଭାବିତ ହେଉଛି, ତେଣୁ ଏହି ନେତାମାନେ ତାଙ୍କ ଆଦେଶ ପାଳନ କରୁଛନ୍ତି। ଆପଣମାନେ ଜାଣନ୍ତି ଯେ ପ୍ରତାପ ଜେନାଙ୍କ ନାଁରେ ହତ୍ୟା ଅଭିଯୋଗ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିଜେପି ନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ନେଇ ତାଙ୍କୁ ଅଭିଯୁକ୍ତ କରାଯାଇଛି। ସେଥିଲାଗି ସେ ନିର୍ବାଚନ ଲଢ଼ି ପାରିନଥିଲେ। ଯଦି ସରକାରୀ ଓକିଲ କୋହଳ ହୋଇଯାଆନ୍ତି, ତେବେ ତାଙ୍କର ମାମଲାରୁ ଖସିଯିବାଟା ଅତ୍ୟନ୍ତ ସହଜ ହେବ। ସେଥିଲାଗି ବିଜେପିକୁ ସୁହାଇଲା ଭଳି ମନ୍ତବ୍ୟ ପ୍ରତାପ ଜେନା ଦେଇଥିବା କୁହାଯାଉଛି। ଏବେ ବିଜେଡିକୁ ବିଜିତ ନୂଆପଡ଼ା ହରାଇବାର ଭୟ କିପରି ଘାରିଛି, ସେ କଥା ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ରାଜେନ୍ଦ୍ର ଢୋଲକିଆ ଜଣେ ଦରଦୀ ଓ ସାମାଜିକ କଲ୍ୟାଣରେ ବ୍ୟସ୍ତ ଥିବା ନେତା ଥିଲେ। ଦଳୀୟ ରାଜନୀତି ଅପେକ୍ଷା ସେ ସମାଜ ସେବାକୁ ଅଧିକ ଗୁରୁତ୍ୱ ଦେଇ ଆସୁଥିଲେ। ସେଥିଲାଗି 2004 ନିର୍ବାଚନରେ ସେ କୌଣସି ଦଳୀୟ ଟିକେଟ ବିନା ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ଜିତିଥିଲେ। ଜଣେ ଅଣ ଆଦିବାସୀ ତଥା ଓଡ଼ିଶାରେ ରହୁଥିବା ଗୁଜୁରାଟୀ ସମ୍ପ୍ରଦାୟର ହୋଇଥିଲେ ବି ସେ ଜିତିବାରେ ସକ୍ଷମ ହୋଇଥିଲେ। ଏହାପରେ ତାଙ୍କ ଭିତରେ ଥିବା ସକ୍ଷମତାକୁ ଦେଖି 2009 ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା। ସେ ବର୍ଷ ବିଧାୟକ ହେଲେ, 2019ରେ ବିଧାୟକ ହେଲେ, ଆଉ 2024ରେ ମଧ୍ୟ ବିଜେଡ଼ିରୁ ବିଧାୟକ ହୋଇପାରିଥିଲେ। ଏହାର ଅର୍ଥ ହେଉଛି ରାଜେନ୍ଦ୍ରଙ୍କ ଲୋକପ୍ରିୟତା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗଙ୍କ ଭିତରେ ଅନେକ ପରିମାଣରେ ରହିଥିଲା, ଯାହାଦ୍ୱାରା ସେ ଅଞ୍ଚଳର ଲୋକମାନେ ଜାତି ଭାବନାଠାରୁ ଉର୍ଦ୍ଧ୍ୱକୁ ଉଠି ରାଜେନ୍ଦ୍ର ଢୋଲକିଆଙ୍କୁ ଭୋଟ ଦେଇ ବିଜୟୀ କରିଥିଲେ। ଏବେ ନୂଆପଡ଼ାରେ ସମୁଦାୟ ଭୋଟରଙ୍କ ସଂଖ୍ୟା ହେଉଛି 2,48,256। ଏଥିରୁ ପ୍ରାୟ 33% ଅନୁସୂଚିତ ଜନଜାତି ଭୋଟର ହୋଇଥିବା ବେଳେ ପ୍ରାୟ 13% ଅନୁସୂଚିତ ଜାତି ଏବଂ 45% ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର। ସାଧାରଣ ବର୍ଗ କହିଲେ ମାତ୍ର 5ରୁ 7% ମତଦାତା ଅଛନ୍ତି। ପୁଣି ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଏକ ବଡ଼ ଭାଗ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦାଦନ ଖଟିବା ଲାଗି ଯାଇଥାନ୍ତି।
ଏମାନଙ୍କ ହାରାହାରି ସଂଖ୍ୟା ମୋଟ ଭୋଟରଙ୍କର 10ରୁ 12% ହେବ। ଏହି ଭୋଟରଙ୍କୁ ନିଜ ଖର୍ଚ୍ଚରେ ଏଠାକୁ ଆଣି ସେମାନଙ୍କ ଖାତିରଦାରୀ କରି ତାଙ୍କ ଭୋଟକୁ ନିଜ ପକ୍ଷରେ କରାଇ ପୁଣି ଫେରାଇବା ଏକ ବଡ଼ କାର୍ଯ୍ୟ ହୋଇଥିଲେ ବି ସଫଳତା ଆଣିଥାଏ। ବିଜେଡି ସରକାରରେ ଥିବା ସମୟରେ ଏହି କାର୍ଯ୍ୟକୁ ବେଶ ଭଲ ଭାବେ ରୂପାୟନ କରି ଆସୁଥିଲା। ଏବେ ସରକାରରୁ ବିରୋଧୀ ଦଳକୁ ଯାଇଥିବାରୁ କ୍ଷମତାରେ ଥିବା ବିଜେପି ଏ ପ୍ରକ୍ରିୟାକୁ ହାତେଇବାରେ ଶ୍ରମ ନିବେଶ କରିଛି। ଏଣୁ ବିଜେଡି ପାଖରେ ପ୍ରାର୍ଥୀ ଓ ନିଶ୍ଚିତ 8ରୁ 10 ହଜାର ଭୋଟ ଖସିଯିବାର ଆଶଙ୍କା ରହିଛି। ଆଉ ଗତ ନିର୍ବାଚନରେ ବିଜୟର ମାର୍ଜିନ 10,000ରୁ ସାମାନ୍ୟ ଅଧିକ ଥିଲା। ଅନ୍ୟ ଭାଷାରେ କହିଲେ, ବିଜେଡି ଜାଣିଛି ଯେ ଏହି ଦାଦନଙ୍କ ଭୋଟ ଯଦି ନ ଆସେ, ତେବେ ନୂଆପଡ଼ା ଜିତିବା କାଠିକର ପାଠ ହେବ। ଏଣୁ ବିଜେପିକୁ ଏ ଯୁଦ୍ଧଭୂମି ସମର୍ପିତ କରିଦେଲେ ଆଗକୁ ହେବାକୁ ଥିବା ବିଭିନ୍ନ ରାଜନୈତିକ ରଣଭୂମିରେ ବିଜେଡିକୁ ଫାଇଦା ମିଳିପାରେ। ଏଣୁ ପାଣ୍ଡିଆନ ଏବଂ ତାଙ୍କ ସହଯୋଗୀମାନେ ଏଭଳି ଏକ ଡିଲ୍ ବିଜେଡି ପକ୍ଷରୁ କରିବା ପାଇଁ ସଭାପତିଙ୍କୁ ବୁଝାଇବାରେ ସଫଳ ହୋଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସଭାପତି ମଧ୍ୟ ନିଜର ଦୃଢ଼ ସମର୍ଥକ ପାଣ୍ଡିଆନ ଓ ତାଙ୍କ ଟିମ୍ର ସୁରକ୍ଷା ପାଇଁ ଏହି ପ୍ଲାନକୁ ହଁ କରିଥିବା କୁହାଯାଉଛି। ତେବେ ପ୍ରଶ୍ନ, ଏ ସମର୍ପଣ ବିଜେଡିକୁ ଶକ୍ତି ଦେବ ନା ଅଧିକ ଦୁର୍ବଳ କରିବ? କେତେଦିନ କେନ୍ଦ୍ରୀୟ ବିଜେପି ନେତାଙ୍କ ଶରଣରେ ବିଜେଡି ନିଜର ଶକ୍ତିକୁ ସମର୍ପଣ କରିଚାଲିବ? ଏହାଦ୍ୱାରା ଓଡ଼ିଶା ଗଢ଼ିଥିବା ଏକ ଆଞ୍ଚଳିକ ଦଳ ଆଗକୁ ମାଟିରେ ନିଶ୍ଚିହ୍ନ ହୋଇଯିବନି ତ? ଆପଣମାନେ ବିଚାର କରିବେ, ମତାମତ ରଖିବେ। ରହୁଛି, ନମସ୍କାର।